ଏ ଅଜାତିଆ ଛୁଆଟା ରେ, ମୋ ବେଦ ପଇସା ମାରା ହେଇଗଲା। ଏଠିକି ଆସୁ, ତା ବାରଣ୍ଡା ଆସୁ ଯା। ଠାରୁ ହବୁ ପାରି ନୀତି ହରିବୁ ପର ନାରୀ, ମର୍ତ୍ତ୍ୟ ମୁଣ୍ଡରେ ଦେହ ବହି ଦେବତା ହେଲା ବି ମରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ହରି ବୋଲ। ମତେ ଫାଶୀ ହେଇଗଲେ ପ୍ରେମିକକୁ ବାହା ହେଇ ପଡ଼ିବି।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଟେଙ୍ଗେଇ ଘୋଡ଼ି ତତେ ମରଣ ହଉନି କହିଲା ଭଳିଆ ବାସର ଘର ହେଇନି, ପହିଲି ଛୁଆ ତ ଦେହରେ ବାଜିନି, ହେଲେ ମୋ ଭିଣେଇ ମଉକାକୁ ଅନେଇଛି। କଥା କହିବା ଶିଖ, ନିଜ ପାପ କୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକ୍ତି ହେ ଗୋବିନ୍ଦ। ପିତାଶ୍ରୀ ଓ ନନ୍ଦଲାଲର ଭାଗବତ ପୁଣି କହିଲା।
ପୁଣି ଭାଗବତ କଣ କହିଲା?
କହିଲା, ସିନ୍ଦୁରେ ନାହିଁ ଯାର ପାପ ହେ ଗୋବିନ୍ଦ, ଲିଭ ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଟାଇଆ।
କ'ଣ କହିବେ, ଆଜି ଯେଉଁ ଶିବାନୀରେ ଆପଣଙ୍କ ଯାତ୍ରା ଶେଷ ରଜନୀ ବିଦାୟ ହେଉଛି, ହାଇକୃଷ୍ଣ ବୋଲି ଯାଉ ମୋ ଜୀବନ ଯେଉଁ ବହିଟି ଆପଣଙ୍କ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି ଓ ସମସ୍ତ ଦର୍ଶକକୁ ବି ଆପଣ ନିଜର ଅଭିନୟ ମାଧ୍ୟମରେ ସମସ୍ତେ ବାନ୍ଧି ରଖିଛନ୍ତି, କ'ଣ କହିବେ ଆଜିର ସେଇ ବୟ ବିଷୟ ବସ୍ତୁ ଉପରେ?
ନାଟକ ତ ଦର୍ଶକମାନଙ୍କର ଆଦୃତ ହେଇଛି, ନ ହେଇଥିଲେ ଆଉ ଆଜି 4 ରାତି ଧରି କାହିଁକି ଆଉ ଯାତ୍ରା ହେଇଥାନ୍ତା? ସେଇ ନାଟକ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଅଛି।
ବଡ଼ ପାଟିରେ।
ଯାହା କିଏ ନ ଦେଖିଛି, ଆମେ କହିଲେ କିଛି ହେବନି। ଦର୍ଶକମାନେ ଦେଖିବେ, ସେମାନେ ହିଁ ମତାମତ ଦେବେ। ଆମ ମତାମତରେ କିଛି ନଥାଏ। ଆମେ ଜଷ୍ଟ କାମକୁ ଭଲ କରିବା ପାଇଁ ଆସିଛେ, କାମ ଭଲ କରିବା।
ଆଚ୍ଛା, ଏଇ ଯେଉଁ ବହିଟି ଅଛି ହାଇକୃଷ୍ଣ ବୋଲି ଯାଉ ମୋ ଜୀବନ, ସେଥିରେ ଆପଣଙ୍କ ଖଳନାୟକ ଭୂମିକା ଅଭିନୟ କରିଛନ୍ତି। ସେ ଭୂମିକାରେ ଆପଣ କେମିତି କ'ଣ ଚିତ୍ତାକର୍ଷକ ଲିଭାଉଛନ୍ତି ଦର୍ଶକ? ଆପଣ ସେ ଅଭିନୟକୁ ବି ପୁରା ଦେଖିବା ପାଇଁକା ପୁରା 4 ଦିନ ହେଲାଣି ଗୋଟେ ବହି ଚାଲିଛି।
ଏ ଚରିତ୍ର ହେଉଛି ନନ୍ଦଲାଲା ବଡ଼ପଣ୍ଡା।
ବଡ଼ ପାଟିରେ।
ଯିଏକି ଇଏ ଚରିତ୍ର ହେଉଛି ନନ୍ଦଲାଲା ବଡ଼ପଣ୍ଡା, ଯିଏକି ଜଣେ ବ୍ରାହ୍ମଣ ଘରର ପିଲା, ବ୍ରାହ୍ମଣ ଶାସନ ଘରର ପିଲା, କିନ୍ତୁ ଅନୈତିକ କାର୍ଯ୍ୟ କରୁଛି, ପଛରେ ଦଣ୍ଡ ପାଉଛି।
ପାଟିରେ ହେଉଛି ହରିନାମ।
ହରିନାମ ରଖିକି ଯିଏ ଖରାପ ଚିନ୍ତାଧାରା କରେ, ଯିଏ କୁସଂସ୍କାରୀ ହୁଏ, ଲାଷ୍ଟ ତା ପରିଣତି କ'ଣ ହୁଏ? ମାନେ ସିଏ ଟୋଟାଲି ଆଉ ହରିନାମ ତୁଣ୍ଡରେ ଧରିବା ଯୋଗ୍ୟ ରୁହେ ନା, ତା ଜିଭ କଟା ହେଇଯାଉଛି, ତାକୁ ମାରି ଦିଆହେଉଛି।
ଏଇ ନିଖୁଣ ଅଭିନୟଟି ଆପଣଙ୍କର ଆଜିର ମାଧ୍ୟମରେ ଯେଉଁ କରୁଛନ୍ତି, ସେଥିରୁ ଟିକେ ଗୋଟେ ସୁନ୍ଦର ଡାଇଲଗ୍ଟି ହଉ ଦର୍ଶକଙ୍କ ପାଇଁକା।
କହିଲା, ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ଖର୍ପରେ ନାଶ ଯିବେ ହେ ଗୋବିନ୍ଦ।
ବଡ଼
ଏଇ ତୋ ଜୀବନ କ'ଣ ପିତା ଲାଗିଲାନି କି? ଆଁ, କ'ଣ କହିଲୁ? ଦେବୀ କି ତୁ ନ୍ୟାୟ ଦେବୁ? ଧନ୍ୟବାଦ।
ସେତିକି।